ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖାଉଛି ମୋ ମାଆର। ସବୁ ଷ୍ଟକ୍ କରିକି ରଖିଛି, ଯେତିକି କଲର୍ ହେଇଥିଲା ସବୁ ଷ୍ଟକ୍ କରିକି ରଖିଛି। ତାପରେ ଯେଗୁଡ଼ାକ ଟିକେ ମିଡ଼ିଲ୍ ସାଇଜ୍ର ବାଲ୍ଟି ଥିଲା, ତାକୁ ନେଇକି ବାଥରୁମ୍ରେ ଥୋଇବ। ରଖିଛି ଅବଶ୍ୟ ତଳେ, ସେ ନେଇକି ରଖିବ। ଆଉ ତଳେ ବାହାରେ ଯେଉଁ ବାଲ୍ଟି ଗୋଡ଼ ଧୋଇବା ପାଇଁ, ତାକୁ ବସେଇ ସାରିଲାଣି ଅଲରେଡ଼ି, ସେଟା ଆଉ ଲେଟ୍ କରିନି। ବାଥରୁମ୍ରେ ସବୁ ଗୋଟେ ଗୋଟେ ବାଲ୍ଟି ଥୋଇବ। ଆମକୁ ଜମା ସେ ବାଲ୍ଟି କିଣିବା ପାଇଁ ଦେବନି, ଏଇଟା ମୁଁ ସିଓର ଲେଖିକି ଦେଇଦେବି। କାହିଁକି ନା ସିଏ ମୋ ମା କ'ଣ କରିବ କ'ଣ ନ କରିବ ଛୋଟବେଳୁ ତାକୁ ଦେଖି ଆସୁଛି, ଆଉ ମୁଁ ତାକୁ ବହୁତ ଭଲ ଭାବରେ ଚିହ୍ନିଛି। ହଁ, ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ ଦେଖାଉଛି, ସରି, ଏଇଟା କ'ଣ ଅଛି ଉଠୁନି, ଓ ଭିତରେ ବସିଛି, ମୁଁ ଦେଖେଇ ଦେଉଛି। ଏଇ ସାଇଜ୍ ବାଲ୍ଟିଟା ସେଇଟା ରହିବ ବାଥରୁମ୍ରେ, ଆଉ ଏଇ ସାଇଜ୍ ବୋଟଲଟା ଏଇଟା ହେବ ମଗ୍ର କାମ ଦେବ। ଏଇଟା ବେଶୀ ବଡ଼ ଦେଖାହେଉଛି, କିନ୍ତୁ ଅବଶ୍ୟ ଛୋଟ ଅଛି ଏଇଟା। ହଁ, ଏବେ ଦେଖାହେଉଛି ପୁରା ଛୋଟ। ସେଇଟା ତାର ମଗ୍ର କାମ ଦେବ, ଆଉ ଏଇଗୁଡ଼ାକ ସବୁ ତାର ବାଲ୍ଟିର କାମ ଦେବ। ପୁରା କହିଲି ଏକ୍ସଟ୍ରିମ୍ ଲେବୁଲ୍ର ଯଦି ଇଞ୍ଜିନିୟରିଂ ଯୁଗାଡ଼ କିଏ କିଛି କରିପାରିବ, ମାନେ ଆଇଡ଼ିଆଟା ଆମମାନଙ୍କୁ ପଢ଼େଇଛି ସେ ଇଞ୍ଜିନିୟରିଂ, କିନ୍ତୁ ଦିମାଗ ତାର ଗୋଟେ ବହୁତ ବଡ଼ ଇଞ୍ଜିନିୟରର। Mechanical engineer, electrical engineer, civil engineer, ମୋ ମା ସବୁ ପ୍ରକାରର ଇଞ୍ଜିନିୟର, ଅଲରାଉଣ୍ଡର ଇଞ୍ଜିନିୟର ସିଏ, ଏକ୍ସଟ୍ରିମ୍ ଲେବୁଲ୍।